ଧନ, ଏଇଟା ଖାଇବି, ଏଇଟା ଖାଇବି। ନାଇଁ, ଭଲ ନୁହଁ ଏଇଟା। ଆଉ କୋଉଟା ଖାଇବି? କୋଉଟା ଖାଇବି? ମତେ ଦଉନୁ, ମତେ ଦଉନୁ, ମତେ ଦେ। ମତେ ଦଉନୁ। ଏ ବୋଉଲୋ, ଏ ବୋଉଲୋ। ଦେଲେ ଧନ। ଏ ବୋପାଲୋ, ଏ ବୋଉଲୋ। ମତେ ଦଉନୁ ଏଇଟା, ନହେଲେ ଦଉନୁ। ଏ ବୋପାଲୋ, ଏଇଟା ନହେଲେ ଦଉନୁ, ଦଉନୁ, ଏଇଟା ଦଉନୁ। ନହେଲେ ତାକୁ ଖାଇଦେବି, ଖାଇଦେବି ତାକୁ। ହେଇଠି, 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 ହେଇଠି। କିଏ ଖାଇବ ଜିଲାପି? କିଏ ଖାଇବ? ମୁଁ ଖାଇଦେବି, ମୁଁ ଖାଇଦେବି। ହେଇଠି ଡିଙ୍ଗି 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 ଡିଙ୍ଗି। ଦେବିନି ତୋତେ, ଯା, ମୁଁ ଦେବିନି ତୋତେ, ମୁଁ ତୋତେ ଦେବିନି। ଲେ, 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 ଲେ। ହଁ, ବାଘ ଅଛି, ବାଇଆ ଅଛି, ବାଘ ଅଛି, ଆଉ କ'ଣ ଅଛି? ସାପ ନା କ'ଣ କହୁଛୁ? ସାପ ଅଛି, ସବୁ ତ ଅଛି। ଆଉ ହେଇଠି ଜିଲାପି କିଏ ଖାଇବ? କିଏ ଖାଇବ? କିଏ ଖାଇବ?
ଆଜି କେବେ ଆଡି ସପୋର୍ଟ ଆଡି ସପୋର୍ଟ।
ଏଠି ଚିକା, ଏଠି ଚିକା। ମୁଁ ଦେବିନି, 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 ମୁଁ ଦେବିନି। ମୁଁ ଖାଇଦେବି, ସବୁ ଖାଇଦେବି, ମୁଁ ସବୁ ଖାଇଦେବି, ମୁଁ ସବୁ ଖାଇଦେବି। ହଁ, ଥାପ ଅଛି। ହଁ, ଥାଉ ସାପ, ସାପ ଥାଉ। ଭାରି ଗୋଇଠା ମାରୁଛୁ ଧନ। What is your name ବାବା? What is your name? What is your name?
ଦେ ଦେ ଦେ।
ସୁନ୍ଦର ଜିଲାପି ତୁମେ, କେତେ ସୁନ୍ଦର ହେଇଛ ତୁମେ, ଖାଇଦେବି ମୁଁ ହାଉଁ ହାଉଁ। ନେ। ତା ମୁଣ୍ଡ ବାହାରି ପଡିଛି ରେ ପୁଅ, ତା ମୁଣ୍ଡ ବାହାରି ପଡିଛି, ତା ମୁଣ୍ଡ ବାହାରି ପଡିଛି। ଦେଖେ, ତୁ ନଣ୍ଡା, ଏ ଜିଲାପି ବି ନଣ୍ଡା, ଦେଖିଲୁ? ବାବା, ବାବା, ଖାଇବୁ ଖୋବା? ବାବା, ଖାଇବୁ ଖୋବା? ବାବା, ଖାଇବୁ ଖୋବା? ନା, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ। ସେତିକି କୁରୁମି ହେବ, କୁରୁମି ହେବ। ପାଟିରେ ପୁରେଇକି ଚୋବେଇ ପାରୁନି, ଆହୁରି ଖାଇବାକୁ ମନ। ହୁଁ ହୁଁ ହୁଁ। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ କିଛି ବି ହେଇପାରିଲାନି। କାଲି ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କଲି, ବଟ୍ ହେଇପାରିଲାନି କିଛି ରିଜନ୍ କାରଣରୁ। ବଟ୍ ଠିକ୍ ଅଛି, ସେଥିପାଇଁ ଆଜି ମୁଁ କଣ୍ଟିନ୍ୟୁ କରୁଛି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା, କାମରେ ଲାଗି ପଡ଼ିବା। ତ ସାଙ୍ଗମାନେ, ଘରକୁ ଆସିଥିଲେ ମୋ ମାଉସୀ ଶାଶୁ, ମାନେ ବୋଉଙ୍କର ସାନ ଭଉଣୀ, ଆଣ୍ଡ ତାଙ୍କ ସହିତ ତାଙ୍କ ସାନ ଝିଅ। ଆଉ ମାଉସୀ ଗୋଟେ କେଉଁ ଗଛ ଆଣିଥିଲେ, ହେମକତାରୁ ଗଛ, ସେ ତାକୁ ଏଠି ଲଗେଇବାରେ ଲାଗିଛନ୍ତି। ଆମ ଚଉରା ଫଉରା ବି ଭାଙ୍ଗିଗଲାଣି ସବୁ ବର୍ଷାରେ ଇଏ ହେଇକି। ଆଉ ଏଠି ଲିପିନା ବି ଛୋଟ ମୋଟ ଗଛ ଚଉରା ସାଇଡ଼୍ରେ ସବୁ ଉଠି ଯାଇଥିଲା, ତ ତାକୁ ସେ ସବୁ ବାହାର କରୁଛନ୍ତି, କାଢ଼ୁଛନ୍ତି। ମୋତେ ତ ସମୟ ହେଉନି ଏସବୁକୁ ବି ଇଏ କରିବାକୁ, ଘର ତ ସଜାଡ଼ିବାକୁ ଟାଇମ୍ ହେଉନି, ଆଉ ବାହାର କ'ଣ ସଜାଡ଼ିବି? ମୋ ପୁଅ ତା କାମରେ ଖେଳିରେ ଲାଗିଛି, ବୋଉ ବି ଏଠି ଠିଆ ହେଇକି ତାଙ୍କ ଭଉଣୀ ସହିତ କଥା ହେଉଛନ୍ତି। ମୁଁ ଏଠି ଜଳଖିଆ ନେଇକି ଯାଇଥିଲି ଆଣ୍ଡ ଏଠି ଦେଖିଲି କି ମ୍ୟାଡ଼ାମ୍ ଆମର ରିଲ୍ସ ବାଇଣୀ ବା ଯେଉଁ କହନ୍ତି ଇନଷ୍ଟା କୁଇନ୍, ସେ ଆମର ତାଙ୍କର ଚାଲିଛନ୍ତି, ରିଲ୍ସ ବନେଇବାରେ ଲାଗିଛନ୍ତି ପୁରା ଗୀତ ଫୀତ ବୋଲି ଏକ୍ସପ୍ରେସନ୍ ଦେଇ। ବାପ, ରିଲ୍ସ ବାଇଣୀ ମାନେ ଆପଣମାନେ ବିଲିଭ୍ କରିବେନି, ଏତେ ବଡ଼ ବାଇଣୀ, ତାଙ୍କର ଏନି ଟାଇମ୍ ଫୋନ୍ ଧରିକି ରିଲ୍ସ ଚାଲିଥିବ। ଆଇଦର ସେ ଫୋନ୍ଟି ଜୀବିତ ଅବସ୍ଥାରେ ସେତେବେଳକୁ ଆସିବ ଯେତେବେଳେ ଟିକେ ଚାର୍ଜ ବସିବ, ତା ଦେହରେ ହେଙ୍କା ପଶିବ। ତ ସେ ମାଉସୀଙ୍କ ସହିତ କ'ଣ ବନଉଥିଲେ, ତ ମୋତେ ଦେଖାଉଥିଲେ।
ତ ସାଙ୍ଗମାନେ, ଘରେ ଏବେ କେହି ନାହାନ୍ତି। ମାଉସୀ ହେରିକା ଆସିଥିଲେ, ଏବେ ଯାଇଛନ୍ତି ଆମର ନୂଆ କୁଣିଆକୁ ଭେଟିବାକୁ, ମାନେ ମୋ କୁନି ଦିଅରଙ୍କୁ ଭେଟିବାକୁ ଯାଇଛନ୍ତି। ଆପଣମାନେ ଯେଉଁମାନେ ଆଗରୁ ଭିଡ଼ିଓସ୍ ଦେଖୁଛନ୍ତି ସେମାନେ ଜାଣିଥିବେ, ଆଣ୍ଡ ଯେଉଁମାନେ ନ ଦେଖୁଛନ୍ତି, ପ୍ଲିଜ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦିଅନ୍ତୁ, ଆପଣ ଜାଣିପାରିବେ କିଏ। ତ ଆମ ନୂଆ କୁଣିଆକୁ ଭେଟିବାକୁ ଯାଇଛନ୍ତି ମାଉସୀ, ତାଙ୍କ ଭାଇର ପୁଅକୁ, ତ ପୁତୁରା ତ ହଉ ଠିକ୍ ଅଛି। ତ ତାଙ୍କୁ ଦେଖିବାକୁ ଯାଇଛନ୍ତି, ଯେହେତୁ ଏପର୍ଯ୍ୟନ୍ତ ଆସିପାରି ନଥିଲେ ସେ ବହୁତ ଦିନ ହେଲା, ତ ଯାଇଛନ୍ତି। ମାଉସୀ ଆଣିଥିଲେ ବରା ଆଳୁଚପ ହେରିକା, ମୁଁ ଖାଇନଥିଲି। ଏବେ ଆକୁ ଟିକେ ଚଳୁ କରିଦେବା, ଦେନ୍ ଯିବା ରୋଷେଇବାସ କରିବା। ପଣ୍ଡା ଆଉ ମାଉସୀ ଯେହେତୁ ସାଧା ଖାଇବେ, ସେମାନଙ୍କ ପାଇଁ ଡାଲମା ଆଉ କଲରା ଆଳୁ ଭର୍ତ୍ତା, ଦେନ୍ ତା ସହିତ କରିଥିଲି ମୁଁ ସଜନା ଶାଗ, ମୁଗ, ନଡ଼ିଆ ପକେଇକି କରିଥିଲି। ତା ସହିତ କାକୁଡ଼ି ସାଲାଡ଼ ଟିକେ ବି ଥିଲା। ବା ଆଉ ଆମେ ଯେତେକ ଆଇଁଷ, ଆମେ ତିନି ଜଣ ପାଇଁ, ମୁଁ, ଲିପିନା ଆଉ ବୋଉଙ୍କ ପାଇଁ ଆମେ ଚାନ୍ଦି ମାଛର ଝୋଳ ହେଇଥିଲା, ପୁଅ ବି ଖାଇବାର ଥିଲା। ଆଣ୍ଡ ଏଠି ମାଉସୀ ସେପଟକୁ ଯାଇଥିଲେ ଆଣ୍ଡ ସେଠି ରହିଗଲେ, ଯେହେତୁ ମାମୁଁ ବାଧ୍ୟ କଲେ, ସେପଟେ ସେ ଖାଇଲେ। ଆଣ୍ଡ ବଟ୍ ଲିପିନା ଏପଟକୁ ପଳେଇ ଆସିଲେ ଏପଟେ ଖାଇବାକୁ। ଆଣ୍ଡ ପୁଅକୁ ବି ମୁଁ ଖାଇବା ଖୁଆଇକି ଶୁଆଇ ଦେଇଥିଲି, ସେ ଶୋଇପଡ଼ିଥିଲା। ତାପରେ ପରେ ପଣ୍ଡା ବି ଆସିଲେ, ତାଙ୍କୁ ବି ଖାଇବାକୁ ଦେଇଦେଲି। ଆଣ୍ଡ ମୁଁ କହିଲି ହଉ ଠିକ୍ ଅଛି, ସମସ୍ତେ ଖାଇସାରନ୍ତୁ, ଦେନ୍ ମୁଁ ଖାଇବି, କାଳେ କାହାକୁ ଲାଗିବ। ତ ସାଙ୍ଗମାନେ, ମୁଁ ବି ଖାଇକି ପୁରା ଅଲ୍ ସେଟ୍। ଆଉ ମାଉସୀ ରହିଗଲେ ମାମୁଁ ଘରେ, ମାମୁଁ ଘରେ ଖାଇବାକୁ, ସେଥିପାଇଁ ମାଉସୀ ଆସିଲେନି। ମାଉସୀଙ୍କ ଖାଇବାର ଆପଣମାନେ ଦେଖିନାହାନ୍ତି। କିନ୍ତୁ ମୋ ଗେଲି ନଣନ୍ଦ ମୋ ବିନା ରହିପାରିଲେନି, କହିଲେ ମୁଁ ତ ଯାଇକି ଭାଉଜ ହାତ ରନ୍ଧା ଖାଇବି। ସେ ପଳେଇ ଆସିଲେ ଏଠିକି ଆଣ୍ଡ ସେଇଠି ହିଁ ଖାଇଲେ। ତ ସମସ୍ତେ ଖାଇବିକି ଅଲରେଡ଼ି ଶୋଇ ସାରିଲେଣି, ତାଙ୍କର ତ ଗୋଟେ ଦୁଇଟା ନିଦ ଭାଙ୍ଗି ସାରିବଣି। ଆଉ ମୁଁ ବସ୍ ଏଇଠି ଅଛି। ପୁଅକୁ ଆଗୁଆ ଖାଇବାକୁ ଦେଇକି ତାକୁ ଶୁଆଇ ଦେଇଥିଲି ବି, ଆପଣମାନେ ତ ଦେଖିଛନ୍ତି, ଆଉ କ'ଣ କହିବି। ତ ଦେଖା ହେବା ସନ୍ଧ୍ୟାବେଳକୁ, ଯାହା ହେବ ଆପଣମାନେ ଦେଖିବେ, ଆପଣଙ୍କ ସହିତ ସେୟାର କରିବି, ସେତେବେଳେ କଥା ହେବା। ଏବେ ତ ବହୁତ ଟାୟାର୍ଡ଼ ଲାଗୁଛି, ମାନେ ସିରିୟସଲି ଆଜି କହିବି, ପୁଣି ଗପ ଷ୍ଟାର୍ଟ ହେଇଗଲା। ଠିକ୍ ଅଛି, ମାନେ ଆଜି ରବିବାର ଆଣ୍ଡ ମୁଁ ଭାବିଥିଲି ଆଜି ସଣ୍ଡେରେ ସବୁ କିଛି କରିବି, ଯାହା ବି ସବୁ ସଫା ସୁତୁରା, ଦେନ୍ ଆଉ କିଛି ପ୍ଲାନ୍ ଥିଲା। ଲାଇଫ୍ ପୁରା ବର୍ବାଦ ଏକଦମ ଝଣ୍ଡ ହେଇକି ଅଛି, ସେଥିପାଇଁ କିଛି ବି ଆଜି ହେଇପାରିଲାନି, ଆଉ ସବୁ ଗଡ଼ବଡ଼ ହେଇଗଲା। ଠିକ୍ ଅଛି ୟାର, ଖାଇ ପିଇକି ଶୋଇପଡ଼, ଘରଦ୍ୱାର ଯେମିତି ପଡ଼ୁଛି ପଡ଼ୁ। ଏକୁଟିଆକୁ ମୁଁ ପାରୁନି ବି, ସିରିୟସଲି ସାଙ୍ଗମାନେ, ମୁଁ ପାରୁନି। କାହାର ହେଲ୍ପ ନିହାତି ଜରୁରୀ, ବଟ୍ ହେଲ୍ପ କେହି କରୁନାହାନ୍ତି, କେହି କରିବାକୁ ନାହାନ୍ତି, ଯାହା ବି ଆପଣ ଭାବିପାରିବେ। କେତେବେଳେ କଥା ହେବା ଏ ବିଷୟରେ ନିହାତି ଭାବରେ। ଠିକ୍ ଅଛି ସାଙ୍ଗମାନେ, ଓକେ, ମୁଁ ଯାଉଛି ଏବେ ଶୋଇବାକୁ। ଆଉ ତ ମାନେ ମୋ ଦ୍ୱାରା ଆଉ କିଛି ବି ହେଉନି, ଭାରି ହାଲିଆ ହାଲିଆ ଲାଗୁଛି ଖାଇଦେଲା ପରେ ତ ଆହୁରି। ଠିକ୍ ଅଛି ସାଙ୍ଗମାନେ, ଦେଖା ସନ୍ଧ୍ୟାବେଳକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ମାଉସୀ ପଳେଇଲେ, ଆଉ ଆମେ ଯେତେ ଚେଷ୍ଟା କଲୁ ମାଉସୀଙ୍କୁ ଅଟକେଇବାକୁ, ମାଉସୀ, ବଟ୍ ମାଉସୀ ରହିଲେନି, କାହିଁକିନା ଘରଦ୍ୱାର ସେ ଛାଡ଼ିକି ଆସିଛନ୍ତି, ତାଙ୍କର ଘରଦ୍ୱାରକୁ କିଏ ନେଇକି ପଳାଉଥିଲା, ସେଥିପାଇଁ ମାଉସୀ ପଳେଇଲେ। ଆଣ୍ଡ ମୁଁ ମାଉସୀଙ୍କ ଉପରେ ବହୁତ ରାଗିଛି। ମୁଁ ବହୁତ ଚେଷ୍ଟା କଲି ମାଉସୀଙ୍କୁ ରଖିବାକୁ, ବଟ୍ ସେ ଜମା ବି ରହିଲେ ନାହିଁ। ଆଉ ମାମୁଁ ତାଙ୍କୁ ନେଇକି ଛାଡ଼ିବାକୁ ପଳେଇଲେ, ମାମୁଁ ହିଁ ନେଇକି ଗଲେ ତାଙ୍କୁ, ଯେହେତୁ ପଣ୍ଡାବାବୁ ନଥିଲେ ବି, କାରଣ ଆଜି ରହିବାର ହିଁ ପ୍ଲାନିଂ ଥିଲା। ଆଣ୍ଡ ମୁଁ ବହୁତ ସାରା ପ୍ଲାନ୍ କରିଥିଲି କି ରାତିରେ ଏୟା କରିବି, ସେୟା କରିବି। କାଲି ଯେଉଁ ପ୍ଲାନିଂ ଥିଲା ଆଜିକି ଟ୍ରାନ୍ସଫର୍ ହେଇଥିଲା, ଆଣ୍ଡ ଆଜି କରିବାର ଇଚ୍ଛା ଥିଲା, କାରଣ ମାଉସୀ ଆସିଛନ୍ତି, ଲିପିନା ଆସିଥିଲେ, ନଣନ୍ଦ ଯାହା ବି ଆସିଥିଲେ ସମସ୍ତେ, ତ ସିଏ ଗୋଟେ ଅଲଗା ହିଁ ଖୁସି ୟାର। କାରଣ ଯେହେତୁ ମାନେ ଗୋଟେ ଜଏଣ୍ଟ ଫ୍ୟାମିଲିର ମଜା, ଯେଉଁ ଜଏଣ୍ଟ ହେଇକି ମାନେ ଗପସପ୍ ଇଏ ସିଏ, ତ ନିହାତି ଭାବେ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିର ଲେଡ଼ିଜ୍ ହିଁ ଜାଣିପାରିବେ। ମାନେ ସିରିୟସଲି ଆମର ଜଏଣ୍ଟ ଫ୍ୟାମିଲି ମୁଁ କେତେ ଖୁସିରେ ରହୁଥିଲି, ଆଣ୍ଡ ଏଠି ମୁଁ ବହୁତ ବୋର୍ ହେଇଯାଉଛି ୟାର। ଆଣ୍ଡ ମୋତେ ବହୁତ ଖୁସି ଲାଗୁଥିଲା କି ନାଇଁ, ମାଉସୀ ଟିକେ ଆଜି ରହିବେ, ଆଣ୍ଡ ମୁଁ ଆଜି କିଛି କରିବାର ପ୍ଲାନିଂ ଥିଲା, ଯାହା କାଲି କରିବାର ଥିଲା ଆଜି କରିବାର ପ୍ଲାନିଂ ହେଇଗଲା, ଆଣ୍ଡ ଆଜି ବି ହେଇଗଲା, ହେଲାନି, କାରଣ ମୋତେ ଆଉ ଇଚ୍ଛା ବି ହେଉନି କିଛି କରିବାକୁ। ଯେଉଁ ଖୁସି ଥିଲା ମୋର, ଖୁସି ଆଉ ନାହିଁ ଖୁସି କିଛି। ଛାଡ଼, କାଲି ଏତିକି ବେଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଜି ଏତିକି ବେଳୁ ହିଁ ବ୍ଲଗ୍ ଶେଷ କଲି। ଆଣ୍ଡ ଜଣା ନାହିଁ ମୁଁ ଆଜି ବ୍ଲଗ୍ରେ କ'ଣ କରିଛି, କ'ଣ ନ କରିଛି, ଯାହା ବି ହେଇଛି ଛାଡ଼, କ'ଣ କରିପାରିବା। ହଉ, ଯଦି ଭିଡ଼ିଓରେ କିଛି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦେବେ ନିହାତି ଭାବରେ। ଆଉ ରହିଲା, ନେକ୍ସଟ ବ୍ଲଗ୍ରେ ଦେଖା, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ମୁଁ ପୁଣି ଥରେ ଦେଖା ହେବି। Okay, bye, thank you so much. ନିହାତି ଭାବେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯାହା ବି କିଛି ଭଲ ଲାଗିଲା, ଖରାପ ଲାଗିଲା, ନିହାତି ଭାବେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇ ପାରିବେ, କାରଣ ଆପଣଙ୍କ ପାଇଁ କମେଣ୍ଟ ସେକ୍ସନ୍ ସବୁବେଳେ ଓପନ୍ ଅଛି। ଓକେ, ବାଏ, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।